ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଯେଉଁ ଆପଣଙ୍କର ଏଜୁକେସନ୍ ଅନର୍ସ କୋର୍ସ 4 ରହୁଛି, ୟୁନିଟ୍ 4, ଶିକ୍ଷାଦାନର ଉପାଗମ ଓ ପଦ୍ଧତିର ଏକ ମାର୍କିଆ ଯେଉଁ ପାର୍ଟଟା ଥିଲା, ମୁଁ ଟୋଟାଲ୍ ତାକୁ ସାରି ଦେଇଛି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣ ନିକଟରେ ସେଇ ୟୁନିଟ୍ 4 ରହି କ'ଣ କରିବି, ଯେଉଁ 2 ମାର୍କିଆ ଆପଣଙ୍କ ପରୀକ୍ଷାରେ କେତେଟା କୋଶ୍ଚିନ୍ ଆସିବ, ସମସ୍ତ 2 ମାର୍କିଆ ଆଜିର ଏଇ ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ତେବେ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ସେ ପୂର୍ବ ଭିଡ଼ିଓ ମୋର ସବୁ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି 2 ମାର୍କରେ ଆମେ ଦେଖିବା ନା, ଶିକ୍ଷକ କେନ୍ଦ୍ରିକ ଉପାଗମ ଏବଂ ଶିଶୁ କେନ୍ଦ୍ରିକ ଉପାଗମ କହିଲେ କ'ଣ ବୁଝ ଲେଖ। ତ ଏଇ ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ଆସିବ, ଶିକ୍ଷକ କେନ୍ଦ୍ରିକ ଉପାଗମ ଆଉ ଶିଶୁ କେନ୍ଦ୍ରିକ ଉପାଗମ କହିଲେ କ'ଣ ବୁଝ ଲେଖ। ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଦେଖିବା। କ'ଣ ରହିବ ଆନ୍ସର୍ ନା, ବ୍ୟାପକ ଭାବରେ କହିବାକୁ ଗଲେ ଶିକ୍ଷାଦାନ ଉପାଗମକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ତେବେ ଯଦି ଆମେ ବ୍ୟାପକ ଭାବରେ କହିବା, ତାହେଲେ ଆମର ଶିକ୍ଷାଦାନ ଯେଉଁ ଉପାଗମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ଯଥା ଆମର କ'ଣ ନା ଶିକ୍ଷକ କେନ୍ଦ୍ରିକ ଆଉ ଶିଶୁ କେନ୍ଦ୍ରିକ। ତେବେ ଆମର ଏ ଶିକ୍ଷାଦାନ ଉପାଗମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଶିକ୍ଷକ କେନ୍ଦ୍ରିକ, ଆଉ ଗୋଟେ ହେଉଛି ଶିଶୁ କେନ୍ଦ୍ରିକ। ତଥାପି ଅନେକ ଶିକ୍ଷକ ଏଇ ଉଭୟର ଉପାଦାନ ଗୁଡ଼ିକୁ ପସନ୍ଦ କରନ୍ତି। ତେବେ କ'ଣ କହିଲା? ତଥାପି ଅନେକ ଶିକ୍ଷକ କ'ଣ କରନ୍ତି? ଯେଉଁ ଉଭୟର ଉପାଦାନ ଗୁଡ଼ିକ ରହିଛି, ଦୁଇ ଜଣ ଦୁଇ ଜଣଙ୍କ ଯେଉଁ ଉପାଦାନ ରହିଛି, ତାକୁ ସମସ୍ତେ ପସନ୍ଦ କରନ୍ତି। ଶୈକ୍ଷିକ କେନ୍ଦ୍ରିକ ଉପାଗମ ଗୁଡ଼ିକୁ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ବିଶେଷଜ୍ଞ ଭାବରେ ଏବଂ ଛାତ୍ରମାନଙ୍କୁ ନବାଗତ ଭାବରେ ଅବସ୍ଥାପିତ କରେ। ତେବେ କ'ଣ କହିଲା ଏଠି? ଆମ ଯେଉଁ ଶୈକ୍ଷିକ କେନ୍ଦ୍ରିକ ଉପାଗମ ଗୁଡ଼ିକ ରହିଛି, କ'ଣ କରେ ନା ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ବିଶେଷଜ୍ଞ ଭାବରେ ଆଉ ଛାତ୍ରମାନଙ୍କୁ କ'ଣ ଭାବରେ ନା ନୂଆ ନୂଆ ଆସିଛନ୍ତି ଯେମିତି ନବାଗତ ଭାବରେ କ'ଣ କରେ ନା ଅବସ୍ଥାପିତ କରେ। ଏହି ପ୍ରକାର ପଦ୍ଧତି ଗୁଡ଼ିକର ଆଚରଣବାଦ ବିଷୟରେ ତତ୍ତ୍ୱ ଗୁଡ଼ିକ ଦ୍ୱାରା ସମର୍ଥିତ କରାଯାଏ। ତେବେ କ'ଣ କହିଲା? ତ ଏହି ପ୍ରକାର ପଦ୍ଧତି ଗୁଡ଼ିକ ରହୁଛି, ତାହା କ'ଣ ନା ଆଚରଣବାଦ ବିଷୟରେ, ମାନେ ଆକ୍ଚୁଆଲି କେମିତି ଆଚରଣ କରିବ ତାରି ବିଷୟର ତତ୍ତ୍ୱ ଗୁଡ଼ିକ ଦ୍ୱାରା କ'ଣ କରାଯାଇଥାଏ ନା ସମର୍ଥିତ କରାଯାଏ। ଯାହା କ'ଣ ନା ଥର୍ନଡାଇକ୍, ପାଭଲଭ ଏବଂ ସ୍କିନରଙ୍କ ପରି ଗବେଷଣ ଗଣ ଏହାକୁ ସମର୍ଥନ କରନ୍ତି। ତେବେ କ'ଣ କହିଲା? ଯାହା କ'ଣ କରନ୍ତି ନା ଥର୍ନଡାଇକ୍ ଆଉ ପାଭଲଭ ଏବଂ ସ୍କିନରଙ୍କ ପରି ଯେଉଁ ଗବେଷକ ଗୁଡ଼ିକ ଥାନ୍ତି, ତାକୁ କ'ଣ କରନ୍ତି ନା ଏହାକୁ ସମର୍ଥନ କରନ୍ତି। ତାପରେ କ'ଣ କହିଲା ନା ଅନ୍ୟ ପକ୍ଷରେ ଶିଶୁ କେନ୍ଦ୍ରିକ ଉପାଗମ ଗୁଡ଼ିକ ଶିକ୍ଷଣ ପ୍ରକ୍ରିୟାରେ ପିଲାର ଭୂମିକାକୁ ଗୁରୁତ୍ୱ ଦିଏ। ତେବେ ଏଇ ଯେଉଁ ଶିଶୁ କେନ୍ଦ୍ରିକ ଉପାଗମ ଗୁଡ଼ିକ ରହିଛି, ତାହା କ'ଣ କରେ ନା ଶିକ୍ଷଣ ପ୍ରକ୍ରିୟାରେ ପିଲାମାନଙ୍କର ଯେଉଁ ଭୂମିକା ରହିଛି, ତାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ। ଏହି ଉପାଗମ ଗୁଡ଼ିକରେ ପିଲାକୁ କ'ଣ ଶିଖାଯିବ, କିପରି ଶିଖାଯିବ ଏବଂ କେଉଁଠାରେ ଶିକ୍ଷଣ ଦିଆଯିବ, ତାହାର ନିଷ୍ପତ୍ତି ନିଆଯାଇଥାଏ। ତେବେ ଏହି ଉପାଗମରେ କ'ଣ କରାଯାଏ ଆମର ନା କିପରି ଶିଖାଯିବ, କେଉଁଠାରେ ଶିକ୍ଷଣ ଦିଆଯିବ, ତାର କ'ଣ ନିଆଯାଏ ନା ଡିସିସନ୍ ନିଆଯାଏ ବା ନିଷ୍ପତ୍ତି ନିଆଯାଇଥାଏ। ଏହି ଉପାଗମ ଗୁଡ଼ିକୁ ଗଠନବାଦୀ ବୋଲି ବିବେଚନା କରାଯାଏ। ତେବେ ଏହି ଯେଉଁ ଉପାଗମ ଗୁଡ଼ିକ ରହୁଛି, ତାକୁ କ'ଣ ବୋଲି ବିବେଚନା କରାଯାଏ ଆମର ନା ଗଠନବାଦୀ ବୋଲି ବିବେଚନା କରାଯାଏ ଏବଂ ଏହା ଜିନ୍ ପିଆଜେ ସମେତ ଗବେଷକଙ୍କ ଦ୍ୱାରା କାର୍ଯ୍ୟ ଉପରେ ଆଧାରିତ। ତେବେ ଏହା କ'ଣ ନା ଜିନ୍ ପିଆଜେ ସମେତ ଗବେଷକଙ୍କ କାର୍ଯ୍ୟ ଉପରେ କ'ଣ ଥାଏ ଏହା ନା ଆଧାରିତ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାଦାନ ପଦ୍ଧତି କହିଲେ କ'ଣ ବୁଝ ଦର୍ଶାଅ। ତେବେ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ କ'ଣ ନା ଶିକ୍ଷାଦାନ ଯେଉଁ ପଦ୍ଧତି ରହୁଛି, ତାହା କହିଲେ କ'ଣ ବୁଝ ଆଉ ଦର୍ଶାଅ। କ'ଣ ରହିବ ଆନ୍ସର? ମୁଦାଲିୟର କମିଶନ କହିଛନ୍ତି ଯେ ଉପଯୁକ୍ତ ଶିକ୍ଷକ ଓ ଶିକ୍ଷାଦାନ ପଦ୍ଧତି ଜୀବନ୍ତ ହୋଇନପାରିଲେ ସର୍ବୋତ୍କୃଷ୍ଟ ପାଠ୍ୟକ୍ରମ, ସର୍ବଶ୍ରେଷ୍ଠ ସିଲାବସ୍ ମଧ୍ୟ ନିର୍ଜୀବ ହୋଇପଡ଼ିବ। ତେବେ କ'ଣ ନା ମୁଦାଲିୟର କମିଶନ କ'ଣ କହିଛନ୍ତି ନା ଯଦି ଉପଯୁକ୍ତ ଟିଚର ନ ମିଳିବେ, ଶିକ୍ଷାଦାନ ପଦ୍ଧତି ଯଦି ଆମର ଜୀବନ୍ତ ନ ହୋଇପାରିବ, ତାହେଲେ ସବୁଠାରୁ ଭଲ ପାଠ୍ୟକ୍ରମ ଆଉ ସବୁଠାରୁ ବଡ଼ ସିଲାବସ୍ ବି ମଧ୍ୟ କ'ଣ ନା କୌଣସି କାମରେ ଆସିପାରିବ ନାହିଁ। ଯଦି ଉପଯୁକ୍ତ ଶିକ୍ଷକ ନାହାନ୍ତି, ଶିକ୍ଷାଦାନ ପ୍ରୋସେସ୍ ନ ରହିବ, ତାହେଲେ ଯେକୌଣସି ଯେତେ ଜିନିଷ ଭଲ ହେଲେ ବି କ'ଣ ହେଇପାରିବ ନା ତାହା କେବେ ବି ଭଲ ହେଇପାରିବ ନାହିଁ। ତାହା କ'ଣ ନା ବଞ୍ଚିତ ତ ମରିଯିବା ସଦୃଶ ବା ନିର୍ଜୀବ ହେଇଯିବ।
କେବଳ ଅନେକ କିଛି ପାଠ ପଢ଼ାଇଦେଲେ, ବହୁତ ତଥ୍ୟ ପରିବେଷଣ କରିଦେଲେ ଶିକ୍ଷାଦାନ ଉଦ୍ଦେଶ୍ୟ ସଫଳ ହୁଏ ନାହିଁ। ତେବେ ଏଠି କ'ଣ କହିଲା? ଖାଲି ବହୁତ କିଛି ତୁମେ ପଢ଼େଇ ଦେବ, ବିଭିନ୍ନ ପ୍ରକାର ତଥ୍ୟ ବିଷୟରେ ଖାଲି କହିଦେଲେ ଆମେ ଯେଉଁ ପାଠ ପଢ଼ାଟି କହୁଛୁ ତାହା ସକ୍ସେସଫୁଲ୍ ହୋଇଯାଏ ନାହିଁ। ଚାଲ, କେମିତି ସକ୍ସେସଫୁଲ୍ ହୁଏ ନା ଶିକ୍ଷାର୍ଥୀ ଅଧ୍ୟୟନ ପାଇଁ ପ୍ରେରଣା ପାଇବା, ନୂତନ ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ତାକୁ ଯଥା ସମୟରେ ବ୍ୟବହାର କରିବା ଇତ୍ୟାଦି ସାର୍ଥକ ଶିକ୍ଷାଦାନର ଉଦ୍ଦେଶ୍ୟ। ତେବେ କ'ଣ କହିଲା ଏଠି ନା ନୂତନ ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ତାକୁ ଯଥା ସମୟରେ ବ୍ୟବହାର କରିବା ଇତ୍ୟାଦି ହେଉଛି କ'ଣ ନା ସାର୍ଥକ ଶିକ୍ଷାଦାନର ଉଦ୍ଦେଶ୍ୟ। ଶିକ୍ଷାର୍ଥୀ କ'ଣ ଯେତେବେଳେ ସେ ଅଧ୍ୟୟନ କରୁଛି କିମ୍ବା ନୂତନ ଜ୍ଞାନ ଲାଭ କରୁଛି, ତାକୁ ଯଥା ସମୟରେ ଯଦି ସେ ୟୁଜ୍ ନ କରିପାରିଲା, ତେବେ ତାହା କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ। ଯଥା ସମୟରେ ତାକୁ ୟୁଜ୍ କରିବା ହେଉଛି କ'ଣ ନା ଶିକ୍ଷାଦାନର ଉଦ୍ଦେଶ୍ୟ। ଏ ଦିଗରେ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ବିନିଯୋଗ ହିଁ ସାହାଯ୍ୟ କରିଥାଏ। ତେବେ ଏଇ ଦିଗରେ କ'ଣ କରିଥାଏ ନା ଆମର ଉପଯୁକ୍ତ ଯେଉଁ ଶିକ୍ଷାଦାନ ପଦ୍ଧତି ବିନିଯୋଗ କ'ଣ କରିଥାଏ ଆମର ନା ସାହାଯ୍ୟ କରିଥାଏ। ଯେକୌଣସି ଶିକ୍ଷାଦାନ ପ୍ରକ୍ରିୟାରେ ଉଦ୍ଦିଷ୍ଟ ଲକ୍ଷ୍ୟକୁ ସାଧନା କରିବାର ଉଦ୍ଦେଶ୍ୟରେ ଯେଉଁ ଉପାୟ ବ୍ୟବହୃତ ହୁଏ, ତାହା ଶିକ୍ଷାଦାନ ପଦ୍ଧତି ଲକ୍ଷ୍ୟ ଯେତେ ଉଚ୍ଚ ଉନ୍ନତ ହେଲେ ମଧ୍ୟ ସେଠାରେ ପହଞ୍ଚିବାର ଉପାୟ ବା ମାଧ୍ୟମ ହେଉଛି ନୈତିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାଦାନ ଉଦ୍ଦେଶ୍ୟ ଯେତେ ମହତ୍ ହେଉ ପଛେ ଶିକ୍ଷାଦାନ ପଦ୍ଧତି ସେତିକି ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଶିକ୍ଷଣକୁ ପ୍ରଭାବଶାଳୀ ଓ ଦୀର୍ଘସ୍ଥାୟୀ କରିବା ପାଇଁ ଶିକ୍ଷାଦାନ ପଦ୍ଧତିର ଆବଶ୍ୟକ ଏକାନ୍ତ ଅପରିହାର୍ଯ୍ୟ। ତେବେ କ'ଣ କହିଲା ଏଠି ନା ଶିକ୍ଷାଦାନ ପଦ୍ଧତିର ଆବଶ୍ୟକ ସବୁବେଳେ ପାଇଁ କ'ଣ ନା ଏକାନ୍ତ ଅପରିହାର୍ଯ୍ୟ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷକ ଶ୍ରେଣୀରେ କିପରି ବିଭିନ୍ନ କୌଶଳ ପ୍ରୟୋଗ କରିବେ ଉଲ୍ଲେଖ କର। ତେବେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆମ ଟିଚରଟି ନିଜ କ୍ଲାସରୁମ୍ରେ କିପରି ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରିବେ ତାକୁ ଉଲ୍ଲେଖ କର। ତାହେଲେ କ'ଣ ରହିବ ଆନ୍ସର ନା ଶ୍ରେଣୀ ଗୃହରେ ବିଭିନ୍ନ କୌଶଳ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା କେଉଁ ଲକ୍ଷ୍ୟ ସମ୍ପାଦିତ ହୁଏ ତାହା ଏଠାରେ ଉଲ୍ଲେଖ କରାଯାଇଛି। ତେବେ କ'ଣ କ'ଣ ସମ୍ପାଦିତ ହେଉଛି ଏଠି ଦିଆଯାଇଛି। ଫାର୍ଷ୍ଟ ପଏଣ୍ଟ କ'ଣ ରହିଲା ନା ଦକ୍ଷତା ଗଠନ କରିବା, ସେକେଣ୍ଡରେ ଜ୍ଞାନ ଆହରଣ କରିବା, ଥାର୍ଡ଼ରେ କ'ଣ ରହିଲା ନା ସମାଲୋଚନାମୂଳକ, ସୃଜନଶୀଳ ଏବଂ ସ୍ୱଳ୍ପ ଚିନ୍ତାଧାରା କ'ଣ କରିବ ନା ବିକାଶ କରିବା। ଫୋର୍ଥରେ କ'ଣ ରହିଲା? ସମସ୍ୟାର ସମାଧାନ ଏବଂ ନିଷ୍ପତ୍ତି ନେବାର କ୍ଷମତା କ'ଣ କରିବ ନା ବିକଶିତ କରିବା। ଫିଫ୍ଥରେ କ'ଣ ରହିଲା ନା ମନୋଭାବ, ଭାବନା ଆଉ ଦୃଷ୍ଟିକୋଣକୁ କ'ଣ କରିବ ନା ଅନୁସନ୍ଧାନ କରିବ। ସେ କ'ଣ କରିବ ନା ଯେଉଁ ମନୋଭାବ ରହିଛି, ଯେଉଁ ଭାବନା ରହିଛି ଆଉ ଯେଉଁ ଦୃଷ୍ଟିକୋଣ ରହିଛି ତାକୁ କ'ଣ କରିବ ନା ଅନୁସନ୍ଧାନ କରିବା। ତାପରେ କ'ଣ ରହିଲା? ତାପରେ କ'ଣ କରିବ ନା ବୃତ୍ତିଗତ ଯେଉଁ ବିଚାର ତାର ରହିଛି ତାକୁ ଅଭ୍ୟାସ କରିବ ବା ପ୍ରାକ୍ଟିସ୍ କରିବ। ଏବଂ ସିକ୍ସଥରେ କ'ଣ ରହିଲା? ଅଭିଜ୍ଞତାକୁ ପ୍ରତିଫଳିତ କରିବା। ତେବେ ଅଭିଜ୍ଞତାକୁ ସେ କ'ଣ କରିବା ଦରକାର ନା ନିଜର ପ୍ରତିଫଳିତ କରିବା ଦରକାର। ଏହି ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣ କୌଶଳ ବ୍ୟବହାର କରାଯାଇପାରିବ। ତେବେ କ'ଣ କହିଲା? ଏଇ ଯେଉଁ ଲକ୍ଷ୍ୟ ଗୁଡ଼ିକୁ ଆମ ହାସଲ କରିବା ପାଇଁ ବା ତାକୁ ଆଚିଭ୍ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଯେଉଁ ଶିକ୍ଷଣ କୌଶଳ ରହୁଛି ତାକୁ ବ୍ୟବହାର କରାଯାଇପାରିବ। ଯେପରିକି ପ୍ରକ୍ରିୟା ଶିକ୍ଷଣ, ସେବା ଶିକ୍ଷଣ, ସମାଲୋଚନାମୂଳକ ଚିନ୍ତନ, ସମସ୍ୟା ଆଧାରିତ ଶିକ୍ଷଣ ଆଉ ଘଟଣା ଆଧାରିତ ଶିକ୍ଷଣ। ଏବଂ ଶ୍ରେଣୀ ଗୃହରେ ନୂତନ ଶିକ୍ଷାଦାନ କୌଶଳ ବ୍ୟବହାର କରିବା ପୂର୍ବରୁ ସତର୍କତା ସହିତ ଯୋଜନା କରିବା ଉଚିତ। ତେବେ କ'ଣ କହିଲା? ଶ୍ରେଣୀ ଗୃହରେ ଯେତେବେଳେ ତୁମେ ନୂତନ ଶିକ୍ଷାଦାନ କରୁଛ ବା କୌଶଳ ବ୍ୟବହାର କରୁଛ, ତା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ ନା ସତର୍କତାର ସହିତ ଯୋଜନା କରିବା ଉଚିତ, ମାନେ ସତର୍କତା ସହିତ ପ୍ଲାନିଂ କରିବା ଦରକାର। ଏବଂ ପାଠ୍ୟକ୍ରମର ପ୍ରମୁଖ ସଂଶୋଧନ ଗୁଡ଼ିକ କଷ୍ଟକର ହୋଇପାରେ। ତେବେ ପାଠ୍ୟକ୍ରମର ଯେଉଁ ତ୍ରୁଟିପୂର୍ଣ୍ଣ ଯେଉଁ କଥାଟା ରହିଛି ତାକୁ ଠିକ୍ କରିବା ହେଉଛି କ'ଣ ନା ସବୁଠାରୁ କଷ୍ଟକର ବ୍ୟାପାର ବା କଷ୍ଟକର ହୋଇପାରେ। ଯେଉଁଟା ଭୁଲ ଅଛି ତାକୁ ଠିକ୍ କରିବାକୁ ଟିକେ ତ କଷ୍ଟ ହେବ ନା, ସେଇ ବିଷୟରେ ଏଠି କହିଛି। ତେଣୁ ନୂତନ କୌଶଳ ଚେଷ୍ଟା କରିବା ସମୟରେ ଛୋଟ ପଦକ୍ଷେପ ନେବା ଉଚିତ। ସେଥିପାଇଁ କ'ଣ କହିଲା? ଯେତେବେଳେ ନୂଆ ଟେକ୍ନିକ୍ ତୁମେ ଚେଷ୍ଟା କରୁଛ, ସେତେବେଳେ ତୁମକୁ ଛୋଟ ଛୋଟ ପଦକ୍ଷେପ ନେବା ନିହାତି ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆରୋହୀ ଆଗମନ ପଦ୍ଧତିର ସୁବିଧା ଗୁଡ଼ିକ ଲେଖ। ଫୋର୍ଥ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯେଉଁ ଆରୋହୀ ଆଗମନ ପଦ୍ଧତି ରହିଛି ତାର ଯେଉଁ ସୁବିଧା ଗୁଡ଼ିକ ରହିଛି ଲେଖ। ତାହେଲେ କ'ଣ ରହିବ ଏଠି? ତାର କ'ଣ ସବୁ ଏଠି ପଏଣ୍ଟ ୱାଇଜ୍ କରିକି ଦେଇଛି, ଦେଖିବା କେମିତି ଦେଇଛି। ଫାର୍ଷ୍ଟ ଦେଇଛି ସକ୍ରିୟ ଶିକ୍ଷଣକୁ ଉତ୍ସାହିତ କରିବା। ସେ କ'ଣ କରେ? ଯେଉଁ ସକ୍ରିୟ ଶିକ୍ଷଣ ରହୁଛି ତାକୁ ଉତ୍ସାହିତ କରେ। ସେକେଣ୍ଡରେ କ'ଣ ନା ଶିକ୍ଷାର୍ଥୀଙ୍କୁ ଅନୁସନ୍ଧାନ ଏବଂ ସମସ୍ୟାର ସମାଧାନରେ ସାହାଯ୍ୟ କରେ। ସେକେଣ୍ଡରେ କ'ଣ କରେ ନା ଶିକ୍ଷାର୍ଥୀଙ୍କୁ ଅନୁସନ୍ଧାନ କରେ ଆଉ ଯେଉଁ ସମସ୍ୟାର ସମାଧାନରେ ସାହାଯ୍ୟ କରେ। ଥାର୍ଡ଼ରେ କ'ଣ କରେ ନା ନୂତନ ଧାରଣା ଆବିଷ୍କାର କରିବା ଦିଗରେ ଅଗ୍ରଗତି କରେ। ଯେଉଁ ନୂଆ ନୂଆ ଧାରଣା ରହିଛି ତାକୁ ଆବିଷ୍କାର କରିବା ଦିଗରେ ମଧ୍ୟ କ'ଣ କରିଥାଏ ନା ଅଗ୍ରଗତି କରେ। ଏବଂ ଫୋର୍ଥରେ କ'ଣ ରହିଲା ନା ସମାଲୋଚନାମୂଳକ ଚିନ୍ତାଧାରା ବିକଶିତ କରେ। ଯେଉଁ ସମାଲୋଚନାମୂଳକ ଯେଉଁ ଚିନ୍ତାଧାରା ରହିଛି ତାକୁ ମଧ୍ୟ ଡେଭଲପମେଣ୍ଟ କରେ। ଫିଫ୍ଥରେ କ'ଣ ରହିଲା ନା ଅନୁମାନ ଓ ପରିକଳ୍ପନାକୁ ପରୀକ୍ଷା କରିବାରେ ସାହାଯ୍ୟ କରେ। ଯେଉଁ ଅନୁମାନ ରହିଛି, ଯେଉଁ ପରିକଳ୍ପନା ରହିଛି ତାକୁ ପରୀକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ। ଏବଂ ସିକ୍ସରେ କ'ଣ ରହିଛି ନା ଧାରଣାକୁ ପ୍ରୋତ୍ସାହିତ କରେ। ଯେଉଁ ସବୁ ଧାରଣା ରହିଛି ତାକୁ ପ୍ରୋତ୍ସାହିତ କରେ।
ତାପରେ କ'ଣ କରେ ନା ଶିକ୍ଷଣ ପ୍ରକ୍ରିୟା ଛାତ୍ରଛାତ୍ରୀମାନଙ୍କୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରେ। ତେବେ ଯେଉଁ ଶିକ୍ଷଣ ପ୍ରକ୍ରିୟା ରହୁଛି, ଛାତ୍ରଛାତ୍ରୀମାନେ କିପରି ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ, ତାଙ୍କୁ ମଧ୍ୟ ଉତ୍ସାହିତ କରେ। ତାପରେ କ'ଣ କରେ ନା ଯେଉଁ ଅର୍ଜିତ ଜ୍ଞାନକୁ ଧରି ରଖିବାର ଏଥିରେ ସୁଯୋଗ ରହିଥାଏ। ଯେଉଁ ଜ୍ଞାନ ତୁମେ, ନଲେଜ ତୁମେ ଆକ୍ୱାୟାର କରିଛ, ତାକୁ କେମିତି ନିଜ ପାଖରେ ସଂରକ୍ଷିତ କରି ରଖିବ, ତାହାର ମଧ୍ୟ ଏଥିରେ ସୁଯୋଗ ଥାଏ। ତାପରେ କ'ଣ ରହେ ନା ସୃଜନଶୀଳତାକୁ ଏହା ପ୍ରୋତ୍ସାହିତ କରେ। ଯେଉଁ ସୃଜନଶୀଳତା ଯେଉଁ ରହିଛି ଆମର, ତାକୁ କ'ଣ କରେ ନା ତାକୁ ପ୍ରୋତ୍ସାହିତ କରେ ବା ତାକୁ ଡେଭଲପମେଣ୍ଟ କରେ। ଏବଂ ଲାଷ୍ଟ ପଏଣ୍ଟ କ'ଣ ରହିଲା? ସେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଉତ୍ସାହିତ କରେ, ମାନେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଥଟ୍ ବା ଭାବିବାକୁ କ'ଣ କରିଥାଏ ଏହା ନା ଉତ୍ସାହିତ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆରୋହୀ ପଦ୍ଧତିରେ ଯେଉଁ ଅସୁବିଧା ଗୁଡ଼ିକ ଲେଖ। ତେବେ ଆମର ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ ରହୁଛି, ତାର ପ୍ରୋବ୍ଲେମ୍ କ'ଣ ରହୁଛି ତାହା ଲେଖ। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସିବ, କେମିତି ଲେଖିବାର ଆନ୍ସର ଦେଖିବା। ଅବରୋହୀ ପଦ୍ଧତିର ଅସୁବିଧା ଗୁଡ଼ିକ ଏଠି ନିମ୍ନରେ ଦିଆଗଲା। ତେବେ ଆମର ଯେଉଁ ଅବରୋହୀ ପଦ୍ଧତି ରହୁଛି, ତାର ଏଠି କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଏଠି ଦିଆଯାଇଛି। କ'ଣ ରହିଛି ଦେଖିବା। ଫାର୍ଷ୍ଟ ପଏଣ୍ଟରେ କ'ଣ ରହିଲା ନା ଅବରୋହୀ ପଦ୍ଧତି ହେଉଛି ସମୟ ସାପେକ୍ଷ। ମାନେ କ'ଣ କହିଲା ଏଠି ନା ଟାଇମ୍ ସାପେକ୍ଷ ହେଉଛି ଆମର ଅବରୋହୀ ପଦ୍ଧତି। ସେକେଣ୍ଡରେ କ'ଣ ନା ଛାତ୍ରମାନେ ଯୁକ୍ତି ପ୍ରକ୍ରିୟା ସମୟରେ ଭୁଲ ନିଷ୍କର୍ଷ ବାହାର କଲେ ସେମାନଙ୍କ ଭୁଲ ଧାରଣା କିମ୍ବା ଭୁଲ ସାଧାରଣୀକରଣ ସୃଷ୍ଟି ହୋଇପାରେ। ଯଦି ସେମାନେ ଭୁଲ ନିଷ୍କର୍ଷ ତାଙ୍କର ବାହାର କରିଦେଲେ, ତାହେଲେ ସେମାନଙ୍କର ଭୁଲ ଧାରଣା କିମ୍ବା ଭୁଲର ସାଧାରଣୀକରଣ ତାଙ୍କର ସୃଷ୍ଟି ହୋଇପାରେ। ତାପରେ ଥାର୍ଡ଼ରେ କ'ଣ ରହିଲା ନା ସବୁ ବିଷୟ ଆରୋହୀ ପଦ୍ଧତିରେ ଶିକ୍ଷାଦାନ ଦେବା ସମ୍ଭବପର ନୁହେଁ। ତେବେ କ'ଣ କହିଲା? ସବୁ ଚାପ୍ଟରକୁ ଆମେ ଆରୋହୀ ପଦ୍ଧତିରେ ଶିକ୍ଷାଦାନ ଦେବା ସମ୍ଭବପର ନୁହେଁ। ତାପରେ କ'ଣ ରହିଲା ନା ଏହି ପଦ୍ଧତିରେ ବିଭିନ୍ନ ଛାତ୍ର ଭିନ୍ନ ଭିନ୍ନ ନିଷ୍କର୍ଷରେ ପହଞ୍ଚି ପାରନ୍ତି, ଯାହାଫଳରେ ବିଭିନ୍ନ ଫଳାଫଳ ଏବଂ ସମ୍ଭାବ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତେବେ କ'ଣ କହିଲା? ଏହି ପ୍ରୋସେସ୍ରେ ବା ଏହି ପଦ୍ଧତିରେ ବିଭିନ୍ନ ଛାତ୍ର ଭିନ୍ନ ଭିନ୍ନ ନିଷ୍କର୍ଷରେ ପହଞ୍ଚି ପାରନ୍ତି, ଯାହାଫଳରେ କ'ଣ ହୁଏ ନା ବିଭିନ୍ନ ଫଳାଫଳ ଏବଂ ସମ୍ଭାବ୍ୟର କ'ଣ ହୁଏ ନା ଦ୍ୱନ୍ଦ୍ୱ ଆମର ସୃଷ୍ଟି ହୋଇପାରେ। ତାପରେ ଫିଫ୍ଥରେ କ'ଣ ରହିଛି ନା ଏହି ପଦ୍ଧତିରେ ପିଲାମାନଙ୍କୁ ଅଧିକ ଶ୍ରମ କରିବାକୁ ପଡ଼ିଥାଏ ବା ଅଧିକ ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିଥାଏ ଏହି ପ୍ରୋସେସ୍ରେ। ନେକ୍ସଟରେ କ'ଣ ରହେ ନା ଏହି ପଦ୍ଧତିରେ ଉଚ୍ଚ ଶ୍ରେଣୀ ପାଇଁ ଉପଯୋଗୀ ନୁହେଁ। ମାନେ ଯେଉଁ ହାୟର କ୍ଲାସ୍ ପାଇଁ ବା ଉଚ୍ଚ ଶ୍ରେଣୀ ପାଇଁ ଏଇଟା କ'ଣ ନା କେବେ ବି ଉପଯୋଗ ନୁହେଁ। ଏବଂ ସେକେଣ୍ଡ ସବା ଲାଷ୍ଟ ପଏଣ୍ଟ କ'ଣ ରହିଛି ନା ଅନେକ ସମୟରେ ଶିକ୍ଷାର୍ଥୀମାନେ ସଠିକ୍ ସିଦ୍ଧାନ୍ତ ନେଇ ପାରିବାରେ ଅସମର୍ଥ ହୋଇଥିବାରୁ ସିଦ୍ଧାନ୍ତ ନିର୍ଣ୍ଣୟରେ ତ୍ରୁଟି ରହିବା ସମ୍ଭାବନା ଯଥେଷ୍ଟ। ଯେହେତୁ ଏଠି ଅନେକ ସମୟରେ ଆମ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, କ'ଣ ନା ସଠିକ୍ ସିଦ୍ଧାନ୍ତ ନେଇପାରନ୍ତି ନାହିଁ, ସେଥିପାଇଁ ସିଦ୍ଧାନ୍ତ ନିର୍ଣ୍ଣୟରେ ସେମାନଙ୍କର ଭୁଲ ହେବାର ସମ୍ଭାବନା ବହୁତ ରହିଥାଏ, ଯେଉଁଟାକି ଏଠି କହିଛି। ସରି, ଆଉ ଦୁଇ ତିନିଟା ପଏଣ୍ଟ ରହିଛି ଯେଉଁଟାକି ମୁଁ କହିଥିଲି ଲାଷ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ ରହିଲା ନା ଏହି ପଦ୍ଧତିରେ ଅମୂର୍ତ୍ତ ଭାବନା ଆଧାରିତ ବିଷୟବସ୍ତୁ ପାଠଦାନ କରିବା ଅସମ୍ଭବ ହୋଇଥାଏ। ତେବେ କ'ଣ କହିଲା? ଯେଉଁ ଅମୂର୍ତ୍ତ ଭାବନା ରହୁଛି, ସେଇ ଆଧାରିତ ଯେଉଁ ବିଷୟବସ୍ତୁକୁ ଯଦି ଆମେ ପାଠଦାନ କରିବା, ତାହେଲେ ଏଥିରେ କ'ଣ ହୋଇଥାଏ ନା ଅସମ୍ଭବ ହୋଇଥାଏ। ତାପରେ ପଏଣ୍ଟ କ'ଣ ହେଲା ନା ଅବରୋହୀ ପଦ୍ଧତି ବିନା ଆରୋହୀ ପଦ୍ଧତି ହେଉଛି ଅସମ୍ପୂର୍ଣ୍ଣ। ଏଠି କ'ଣ କହିଲା ଏଠି ନା ଆମର ଯେଉଁ ଅବରୋହୀ ପଦ୍ଧତି ରହୁଛି, ତା ବିନା ଆମର ଯେଉଁ ଆରୋହୀ ପଦ୍ଧତି ହେଉଛି, ତାହା ସମ୍ପୂର୍ଣ୍ଣ ରୂପରେ କ'ଣ ନା ଆମର ନା ଅସମ୍ପୂର୍ଣ୍ଣ। ତାପରେ କ'ଣ ରହିଲା ଲାଷ୍ଟ ପଏଣ୍ଟ, ଏହି ପଦ୍ଧତିରେ କାର୍ଯ୍ୟ କରୁଥିବା ସମୟରେ ଲବ୍ଧ ଜ୍ଞାନ ପର୍ଯ୍ୟାୟରେ ଅବରୋହୀ ପଦ୍ଧତିର ଆବଶ୍ୟକ ହେତୁ ଏହି ପଦ୍ଧତି ଓ ଅବରୋହୀ ପରସ୍ପର ପରିପୂରକ। କ'ଣ କହିଲା ନା ଏହି ପଦ୍ଧତିରେ କାର୍ଯ୍ୟ କରୁଥିବା ସମୟରେ ଯେଉଁ ଆମର ଲବ୍ଧ ଜ୍ଞାନ ପର୍ଯ୍ୟାୟରେ ଅବରୋହୀ ପଦ୍ଧତିର ଆବଶ୍ୟକ ହେତୁ ଏହି ପଦ୍ଧତି କ'ଣ ହୁଏ ନା ଏହି ପଦ୍ଧତି ଓ ଅବରୋହୀ ପଦ୍ଧତି କ'ଣ ହୋଇଥାଏ ନା ଆମର ନା ପରସ୍ପର ପରିପୂରକ ହୋଇଥାଏ। ଦୁଇ ଜଣ ଦୁଇ ଜଣ କ'ଣ ନା ପରିପୂରକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଶ୍ଳେଷଣ ପଦ୍ଧତି କହିଲେ ତୁମେ କ'ଣ ବୁଝ? ଏଇ ଯେଉଁ ବିଶ୍ଳେଷଣ ଆମର ପଦ୍ଧତି କହୁଛି, ତାକୁ କହିଲେ କ'ଣ ବୁଝ? କ'ଣ ରହିବ ଆନ୍ସର ନା କୌଣସି ଏକ ଜଟିଳ ବିଷୟବସ୍ତୁକୁ ବ୍ୟବଚ୍ଛେଦ କରି ତାହାକୁ ଖଣ୍ଡ ଖଣ୍ଡ ଅଂଶରେ ପରିଣତ କରିବାକୁ ବିଶ୍ଳେଷଣ କହନ୍ତି। ତେବେ କ'ଣ କହିଲା ନା କୌଣସି ଗୋଟେ ଯଦି ହାର୍ଡ଼ ବିଷୟବସ୍ତୁ ଅଛି ବା ଜଟିଳ ବିଷୟବସ୍ତୁ ଅଛି, ତାକୁ ଯଦି ଆମେ ବ୍ୟବଚ୍ଛେଦ କରିକି ତାକୁ ଖଣ୍ଡ ଖଣ୍ଡ ଅଂଶରେ ପରିଣତ କରିବାକୁ କ'ଣ କୁହାଯାଏ ନା ବିଶ୍ଳେଷଣ କହନ୍ତି। ତାକୁ ଖଣ୍ଡ ଖଣ୍ଡ କରିକି ଯଦି ଆମେ ଅଂଶରେ ପରିଣତ କରୁଛେ, ତାକୁ କ'ଣ କହନ୍ତି ନା ବିଶ୍ଳେଷଣ କହନ୍ତି। ଅନ୍ୟ ଭାଷାରେ ଗୋଟିଏ ସମସ୍ୟାକୁ ବିଭିନ୍ନ ଭାଗରେ ପର୍ଯ୍ୟାଲୋଚନା କରି ଏକ କ'ଣ କରନ୍ତି ନା ସମାଧାନରେ ଉପନୀତ ହେବାକୁ ବିଶ୍ଳେଷଣ ପଦ୍ଧତି କୁହାଯାଏ। ତେବେ ଅନ୍ୟ ଭାଷାରେ କ'ଣ କହିପାରିବା ନା ଗୋଟେ ପ୍ରୋବ୍ଲେମକୁ ବିଭିନ୍ନ ଭାଗରେ ଯେତେବେଳେ ଆମେ ପର୍ଯ୍ୟାଲୋଚନା କରିକି ସମାଧାନରେ ଉପନୀତ ହୁଏ, ମାନେ ବିଭିନ୍ନ ପାର୍ଟ କରିକି ଯେତେବେଳେ ଆମେ ପର୍ଯ୍ୟାଲୋଚନା କରୁ, ତାହା ଆମର ସମାଧାନ ଯେତେବେଳେ ଉପନୀତ ହେବାକୁ ଆମେ କ'ଣ କହିଥାଉ ନା ବିଶ୍ଳେଷଣ ପଦ୍ଧତି କୁହାଯାଏ। ବିଶ୍ଳେଷଣ ପଦ୍ଧତି ଅଜ୍ଞାତରୁ ଜ୍ଞାନ ଆଡ଼କୁ ଅଗ୍ରସର ହୁଏ। ମାନେ ଇଏ ଯେଉଁ ବିଶ୍ଳେଷଣ ପଦ୍ଧତିଟି ବା ଯେଉଁ ପ୍ରୋସେସଟି ଆମର ଅଜ୍ଞାନ ବା ଅନ୍ଧକାରରୁ ଜ୍ଞାନ ଆଡ଼କୁ ଅଗ୍ରସର ହୋଇଥାଏ। ଏବଂ ବିଶ୍ଳେଷଣ ପଦ୍ଧତିରେ ବିଷୟଟିକୁ ଅର୍ଥପୂର୍ଣ୍ଣ ଅଂଶରେ ଭାଙ୍ଗି ଦିଆଯାଏ। ତେବେ ଆମର ଏଇ ଯେଉଁ ବିଶ୍ଳେଷଣ ପ୍ରୋସେସରେ କ'ଣ କରାଯାଏ? ଯେଉଁ ବିଷୟଟି ରହିଛି, ଯେଉଁ ଚାପ୍ଟରଟି ରହିଛି, ତାକୁ ଅର୍ଥପୂର୍ଣ୍ଣ ଅଂଶରେ, ଯେଉଁ ପାର୍ଟଟା ଆମର ଆକ୍ଚୁଆଲି ମିନିଂ ଦେଉଥିବ, ସେଇ ଅଂଶରେ ଭାଙ୍ଗି ଦିଆଯାଏ। ଏବଂ ମାନସିକ ଶକ୍ତିର ପରିପୋଷକ ରୂପେ ବିଶ୍ଳେଷଣ ପଦ୍ଧତିର ସ୍ଥାନ ବିଶେଷତଃ ଗଣିତ ଶିକ୍ଷାଦାନରେ ଅତି ଉଚ୍ଚ ଭାବରେ ବିବେଚନା କରାଯାଏ ବା ଅତି ଉଚ୍ଚରେ ତାଙ୍କୁ କ'ଣ କରାଯାଏ ନା ବିଚାରକୁ ନିଆଯାଇଥାଏ। ଯଦିଓ ସମସ୍ୟାର ସମାଧାନ କରିବାକୁ ସରଳ ସାବଲୀଳ ଭାବରେ ପ୍ରକାଶ କରିବା ପାଇଁ ସଂଶ୍ଳେଷଣ ପଦ୍ଧତିର ଆବଶ୍ୟକ ହୋଇଥାଏ। ତେବେ କ'ଣ କହିଲା? ଯଦିଓ ଆମର କ'ଣ ନା ଯେଉଁ ସମସ୍ୟାର ସମାଧାନ କରିବାକୁ ସରଳ ସାବଲୀଳ ଭାବରେ ପ୍ରକାଶ କରିବା ପାଇଁ କ'ଣ କରାଯାଏ ନା ସଂଶ୍ଳେଷଣ ପଦ୍ଧତିର କ'ଣ ହୋଇଥାଏ ନା ଆମର ନା ଆବଶ୍ୟକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ସମସ୍ୟା ସମାଧାନ ପଦ୍ଧତି କହିଲେ କ'ଣ ବୁଝାଅ, ଦର୍ଶାଅ। ତେବେ ଆମର ପ୍ରୋବ୍ଲେମ୍ ସଲଭିଂ ପଦ୍ଧତି କହିଲେ ତୁମେ କ'ଣ ବୁଝୁଛ ଏବଂ ତାକୁ ଦର୍ଶାଅ। କ'ଣ ଲେଖିବାର ଆନ୍ସର ନା ଜୀବନ କ୍ଷେତ୍ର, ପରିବାର, ସମାଜ ତଥା ବିଦ୍ୟାଳୟରୁ ସଂଗ୍ରହ କରୁଥିବା ଅନୁଭୂତି, ଉପାୟ, ଧାରଣା ଓ ପ୍ରତ୍ୟୟ ଗୁଡ଼ିକୁ ବିଭିନ୍ନ ସମୟର ସମ୍ମୁଖୀନ ହୋଇଥାଏ। ତେବେ କ'ଣ କହିଲା ନା ଜୀବନ କ୍ଷେତ୍ର ହେଉଛି ଗୋଟେ ପରିବାର ସଦୃଶ। ସମାଜ ତଥା ବିଦ୍ୟାଳୟରୁ, ସମାଜର ହେଉ ବିଦ୍ୟାଳୟରୁ ଯେଉଁ ଆମେ ଏକ୍ସପିରିଏନ୍ସ ଆମର ଗ୍ରହଣ କରୁ, ବିଭିନ୍ନ ପ୍ରକାର ଉପାୟ ହେଉ, ଧାରଣା ହେଉ, ପ୍ରତ୍ୟୟ ଗୁଡ଼ିକ ହେଉ, ଏ ସମସ୍ତଙ୍କର କ'ଣ ନା ବିଭିନ୍ନ ପ୍ରକାର ସମୟରେ ଆମେ ତା'ର କ'ଣ ନା ସମ୍ମୁଖୀନ ହୋଇଥାଉ। ସତ କଥା। ଏହି ପ୍ରକାର ସମସ୍ୟାକୁ ସେ ସମୟକ୍ରମେ ବିଭିନ୍ନ ଉପାୟରେ ସମାଧାନ କରିବାକୁ ସମର୍ଥ ହୋଇଥାଏ। ତେବେ କ'ଣ କହିଲା ନା ଏହି ପ୍ରକାର ଯେଉଁ ସମସ୍ୟା ରହୁଛି, ସମୟକ୍ରମେ କ'ଣ ହୋଇଥାଏ ନା ବିଭିନ୍ନ ଉପାୟରେ ତାକୁ ସମାଧାନ କରିବାକୁ ଆମେ କ'ଣ ହୋଇଥାଉ ନା ସମର୍ଥ ହୋଇଥାଉ ନା କ୍ୟାପାବିଲିଟିଜ୍ ହେଇଥାଏ ଆମ ଭିତରେ। ତେଣୁ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉପୁଜୁଥିବା ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରିବାର ସାମର୍ଥ୍ୟ ହାସଲ କରି ସଫଳତା ପ୍ରାପ୍ତ ହେଲେ ତାହାକୁ ସମସ୍ୟାର ସମାଧାନ ଶିକ୍ଷଣ ବୋଲି କୁହାଯାଏ। ତେବେ କ'ଣ କହିପାରିବା ଆମେ ନା କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଗୋଟେ ଏମ୍ ଜାଗାରେ ପହଞ୍ଚିବା ପାଇଁ ଯେଉଁ ସବୁ ପ୍ରତିବନ୍ଧକ ରହୁଛି, ଯେଉଁ ଅବଷ୍ଟାକଲ୍ ରହୁଛି, ତାକୁ ଯେତେବେଳେ ଆମେ ଅତିକ୍ରମ କରିକି ଆମେ ସାମର୍ଥ୍ୟ ହାସଲ କରୁଛେ ଏବଂ ସଫଳତା ପ୍ରାପ୍ତ କରୁଛେ ଏବଂ ସମସ୍ୟାର ସମାଧାନର ଶିକ୍ଷଣ ବୋଲି କୁହାଯାଏ। ତେବେ କ'ଣ କହିଲା ଏଠି? ଯେଉଁ ଅବଷ୍ଟାକଲ୍କୁ ଆମେ ଅତିକ୍ରମ କରିକି ଆମେ ସଫଳ ହେଉଛେ, ତାକୁ ଆମେ କ'ଣ କହୁଛେ ନା ସମସ୍ୟାର ସମାଧାନ ଶିକ୍ଷଣ ବୋଲି କୁହାଯାଏ। ପ୍ରୋବ୍ଲେମକୁ ସଲ୍ଭ କରିକି ଯେତେବେଳେ ଆମେ ସକ୍ସେସଫୁଲ୍ ହେଉଛେ, ତାକୁ ଆମର ସମସ୍ୟାର ସମାଧାନ ଶିକ୍ଷଣ ବୋଲି କୁହାଯାଏ। ରବର୍ଟ ଏସ୍ ଗାନଙ୍କ ମତରେ ସମସ୍ୟା ସମାଧାନ ପ୍ରଣାଳୀ ହେଉଛି ଗୋଟେ କ'ଣ ନା ଗୋଟେ ଉଚ୍ଚତର ଶିକ୍ଷଣ। ତେବେ ରବର୍ଟ ଏସ୍ ଗାନଙ୍କ ମତରେ ହେଉଛି କ'ଣ ନା ସମସ୍ୟାର ସମାଧାନ ପ୍ରଣାଳୀ ହେଉଛି କ'ଣ ନା ଗୋଟେ ଉଚ୍ଚତର ଶିକ୍ଷଣ। ଶିକ୍ଷାର୍ଥୀ କୌଣସି ସମସ୍ୟାକୁ ସମାଧାନ କରିବାକୁ ସେ ନିଜେ ହାସଲ କରିଥିବା ଜ୍ଞାନ, ପ୍ରଣାଳୀ ଓ ନିୟମକୁ ବୁଦ୍ଧିର ସହ ପ୍ରୟୋଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ତେବେ କ'ଣ କହିଲା ଏଠି ନା ଶିକ୍ଷାର୍ଥୀ କ'ଣ କରିଥାଏ ନା କୌଣସି ସମସ୍ୟାକୁ ସମାଧାନ କରିବାକୁ ସେ କ'ଣ କରିଥାଏ ନା ନିଜେ ହାସଲ କରିଥିବା ଜ୍ଞାନ। ତେବେ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ସେ କ'ଣ କରେ ନା ନିଜେ ହାସଲ କରିଥିବା ଜ୍ଞାନ ଓ ପ୍ରଣାଳୀକୁ, ନିୟମକୁ ବୁଦ୍ଧିର ସହ ପ୍ରୟୋଗ କରି କ'ଣ କରିଥାଏ ସେ ନା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଥାଏ। ତେବେ କ'ଣ କରିଥାଏ ସେ ନା ନିଜେ ଯେଉଁ ଜ୍ଞାନ, ପ୍ରଣାଳୀ, ନିୟମକୁ ବୁଦ୍ଧିର ସହ ପ୍ରୟୋଗ କରିଥାଏ ଆଉ ଲକ୍ଷ୍ୟସ୍ଥଳରେ ସେ କ'ଣ କରିଥାଏ ନା ନିଜେ ପହଞ୍ଚିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସମସ୍ୟାର ସମାଧାନର ତିନୋଟି ସଂଜ୍ଞା ଲେଖ। ତେବେ ଆମର ପ୍ରୋବ୍ଲେମ୍ ଯେଉଁ ସଲ୍ଭ ରହୁଛି, ତା'ର ତିନୋଟି ସଂଜ୍ଞା ଲେଖ। କ'ଣ ରହିବ ଉତ୍ତର ନା ସମସ୍ୟା ସମାଧାନ ଏଥିରେ ତିନୋଟି ସଂଜ୍ଞା ଏଠି ଦିଆଯାଇଛି। କିଏ କ'ଣ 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 ଡେଫିନେସନ୍ ଦେଇଛନ୍ତି ଦେଖିବା। ଫାର୍ଷ୍ଟ ଆମର ଉଡ଼ୱାର୍ଥ ଏବଂ ମାର୍କୁଇସ୍ କ'ଣ ସଂଜ୍ଞା ଦେଇଛନ୍ତି ନା ପାରମ୍ପରିକ ପ୍ରଣାଳୀରେ ନିଜର ପୂର୍ବ ଅଭିଜ୍ଞତାରୁ କୌଣସି ପ୍ରତ୍ୟୟ ବା ନିୟମକୁ ଅନୁରୂପ ପରିସ୍ଥିତିରେ ପ୍ରୟୋଗ କରି ବ୍ୟକ୍ତି ଅସଫଳ ହେବା ପରେ ଯେତେବେଳେ ସେହି ଜଟିଳ ପରିସ୍ଥିତିକୁ ପାଇଁ ଗୋଟିଏ ନୂତନ ଉପାୟ ବାହାର କରି ତା'ର ସମାଧାନ କରିବାକୁ ସମର୍ଥ ହୁଏ, ସେତେବେଳେ ତାପରେ ସମସ୍ୟାର ସମାଧାନ ଆଚରଣ ପରିଲକ୍ଷିତ ହୁଏ। ତେବେ କ'ଣ କହିଲା ନା ପାରମ୍ପରିକ ପ୍ରଣାଳୀରେ ନିଜର ପୂର୍ବ ଅଭିଜ୍ଞତାରୁ କୌଣସି ପ୍ରତ୍ୟୟ ବା ନିୟମକୁ ଅନୁରୂପ ପରିସ୍ଥିତିରେ ପ୍ରୟୋଗ କରି ବ୍ୟକ୍ତି ଅସଫଳ ହେବା ପରେ ଯେତେବେଳେ ସେ ଜଟିଳ ପରିସ୍ଥିତି ପାଇଁ କୌଣସି ନୂତନ ଉପାୟ ବାହାର କରି ତା'ର ସମାଧାନ କରିବାକୁ ସମର୍ଥ ହୋଇଥାଏ। ତେବେ କ'ଣ କହିଲା ଏଠି ନା ଗୋଟେ ଜଟିଳ ପରିସ୍ଥିତି ପାଇଁ ସେ ଯେତେବେଳେ କ'ଣ କରେ ନା କୌଣସି ନୂତନ ଉପାୟ ବାହାର କରି ତା'ର ସମାଧାନ କରିବାକୁ ଯେତେବେଳେ ସେ ସମର୍ଥ ହୋଇଥାଏ। ତେବେ କ'ଣ କରିଥାଏ ନା ତା'ର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେତେବେଳେ ସେ ସମର୍ଥ ହୋଇଥାଏ, ସେତେବେଳେ ତାପରେ ସମସ୍ୟାର ସମାଧାନ ଆଚରଣ କ'ଣ ହୋଇଥାଏ ଆମର ନା ପରିଲକ୍ଷିତ ହୁଏ।
ସେକେଣ୍ଡରେ ସ୍କିନର କ'ଣ କହିଛନ୍ତି ଏହାର ମତ ବିଷୟରେ ନା ସମସ୍ୟା ସମାଧାନ ହେଉଛି ଗୋଟେ ପ୍ରୋସେସ୍, ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚିବା କ୍ଷେତ୍ରରେ ଉପୁଜୁଥିବା ବାଧାକୁ ଦୂରେଇ ଦେବାକୁ ସମର୍ଥ ହୋଇଥାଏ। ତେବେ କ'ଣ କହିଲେ ଏଠି ନା ସମସ୍ୟା ସମାଧାନ ହେଉଛି ଗୋଟେ ପ୍ରୋସେସ୍, ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚିବା କ୍ଷେତ୍ରରେ, ମାନେ ଯିଏ ନିଜର ଏମ୍କୁ ପହଞ୍ଚିବାକୁ ଚାହୁଁଛି, ତା କ୍ଷେତ୍ରରେ ଯେଉଁ ବାଧା, ଯେଉଁ ପ୍ରୋବ୍ଲେମ୍, ଯେଉଁ ଅବଷ୍ଟାକଲ୍ ବାହାରୁଛି, ତାକୁ ଦୂରେଇ ଦେବାକୁ ଏହା କ'ଣ ହୋଇଥାଏ ନା ସମର୍ଥ ହୋଇଥାଏ। ଏହା ପରିସ୍ଥିତିରେ ହସ୍ତକ୍ଷେପ ନ କରି ବରଂ ଉପଯୋଜନା ପାଇଁ ସାହାଯ୍ୟ କରିଥାଏ। ତେବେ ଏହା କ'ଣ କରିଥାଏ ନା ଆମର ଯେଉଁ ପରିସ୍ଥିତି ରହୁଛି, ସେଥିରେ ଏହା କ'ଣ ନା କେବେ ବି ହସ୍ତକ୍ଷେପ କରେ ନାହିଁ, ବରଂ କ'ଣ କରିଥାଏ ନା ଏହା ଉପଯୋଜନା ପାଇଁ ସାହାଯ୍ୟ କରିଥାଏ। ଏହା କ'ଣ କରିଥାଏ ଆମର ନା ଯେଉଁ ଉପଯୋଜନା ରହୁଛି, ସେଥିରେ କ'ଣ କରିଥାଏ ଆମକୁ ନା ସାହାଯ୍ୟ କରିଥାଏ। ଥାର୍ଡ଼ରେ କ'ଣ ରହିଲା? କ୍ରୋ ଆଣ୍ଡ କ୍ରୋ, ସେ କ'ଣ ଡେଫିନେସନ୍ ଦେଇଛି ନା ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯଦି କୌଣସି ବାଧା ସୃଷ୍ଟି ହେଉଥାଏ, ତେବେ ବ୍ୟକ୍ତି ସମସ୍ୟା ସମାଧାନ ଆବଶ୍ୟକତା କରିଥାଏ। ତେବେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ବା ନିର୍ଦ୍ଦିଷ୍ଟ ଏମ୍ରେ ପହଞ୍ଚିବା ପାଇଁ ଯଦି କୌଣସି ପ୍ରକାର ବାଧା ଆମର ସୃଷ୍ଟି ହୋଇଥାଏ, ତେବେ ବ୍ୟକ୍ତି ସମସ୍ୟା ସମାଧାନର ଆବଶ୍ୟକତା କରିଥାଏ। ତେବେ ପ୍ରୋବ୍ଲେମର ସଲ୍ଭର ସେ କ'ଣ କରିଥାଏ ନା ତା'ର ଆବଶ୍ୟକତା ପଡ଼ିଥାଏ ବା ଆବଶ୍ୟକତା କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସମସ୍ୟା ସମାଧାନ ପଦ୍ଧତିରେ ଶିକ୍ଷକଙ୍କର ଭୂମିକା ଲେଖ। ମାନେ ଟିଚରଙ୍କର ଆକ୍ଚୁଆଲି ଭୂମିକା କ'ଣ ରହୁଛି ସମସ୍ୟା ସମାଧାନ ପଦ୍ଧତିରେ? ଯଦି ଏଭଳି ଗୋଟେ କ୍ୱେଶ୍ଚିନ୍ ଆସିବ, କ'ଣ ରହିବ ଆନ୍ସର ନା ସମସ୍ୟା ସମାଧାନ ପ୍ରଣାଳୀ ସମ୍ପୂର୍ଣ୍ଣ ବ୍ୟକ୍ତିକେନ୍ଦ୍ରିକ ହୋଇଥିବାରୁ ବିଭିନ୍ନ ସମସ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ନିଜ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ବଳରେ ସମାଧାନ କରାଯାଇପାରେ। ତେବେ କ'ଣ କହିଲା ଏଠି ନା ସମସ୍ୟାର ସମାଧାନ ପ୍ରଣାଳୀ କ'ଣ କହିଲା ନା ସମ୍ପୃକ୍ତ ବ୍ୟକ୍ତି କେନ୍ଦ୍ରିକ ହୋଇଥିବାରୁ, ଯେହେତୁ ସମସ୍ୟାର ସମାଧାନ ପ୍ରଣାଳୀଟି ସମ୍ପୂର୍ଣ୍ଣ ବ୍ୟକ୍ତିକେନ୍ଦ୍ରିକ ହୋଇଥିବାରୁ ବିଭିନ୍ନ ସମସ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ନିଜର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ବଳରେ କ'ଣ କରାଯାଇଥାଏ ନା ସମାଧାନ କରାଯାଇପାରେ। ତେଣୁ ଶିକ୍ଷକ ସମସ୍ୟାର ସମାଧାନ ଶିକ୍ଷଣ ପାଇଁ ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଦେଲେ ଶିକ୍ଷାର୍ଥୀ ପାଇଁ ଏହା ସହଜ ଆଉ ବୋଧଗମ୍ୟ ହୋଇଥାଏ। ତେଣୁ କ'ଣ କହିଲା ନା ଶିକ୍ଷକ କ'ଣ କରିବେ ନା ସମସ୍ୟାର ସମାଧାନ ବା ଶିକ୍ଷଣ ପାଇଁ ଯଦି ତାଙ୍କୁ ନିମ୍ନଲିଖିତ ବିଷୟ ପ୍ରତି, ଯେଉଁ ବିଷୟ ଏଠି ଦିଆଯାଇଛି ତଳେ ମୁଁ ଏଠି ଯେଉଁ ଦେଇଛି, ସେଇ ବିଷୟ ପ୍ରତି ସେ ଯଦି ଦୃଷ୍ଟି ଦେବେ, ତାହେଲେ ଶିକ୍ଷାର୍ଥୀ ପାଇଁ ତାହା ସହଜ ଆଉ ସହଜରେ ସେ ମଧ୍ୟ ବୁଝିପାରିବ। କ'ଣ ରହିଛି ସେ ବିଷୟ ଦେଖିବା। ଫାଷ୍ଟ ଆପଣ ଦେଇଛି, ସମସ୍ୟାର ସମାଧାନ ପାଇଁ ଶିକ୍ଷାର୍ଥୀ ମନରେ ବିଜ୍ଞାନ ଭିତ୍ତିକ ଚିନ୍ତାଧାରା ଉଦ୍ରେକ କରାଇବା ଉଚିତ। ତେବେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଶିକ୍ଷାର୍ଥୀଙ୍କୁ କ'ଣ କରିବା ଦରକାର ନା ମନରେ ବିଜ୍ଞାନ ଭିତ୍ତିକ ଚିନ୍ତାଧାରାକୁ କ'ଣ ନା ଉଦ୍ରେକ କରାଯିବା ଦରକାର। ଯେଉଁ ଆମର ବିଜ୍ଞାନ ବା ସାଇନ୍ସ ରିଲେଟେଡ଼ ଯେଉଁ ଚିନ୍ତାଧାରା ରହୁଛି, ତାକୁ ଉଦ୍ରେକ କରାଯିବା ଉଚିତ। ସେକେଣ୍ଡରେ କ'ଣ ନା ସମସ୍ୟାର ସମାଧାନ ପାଇଁ ଶିକ୍ଷାର୍ଥୀ ମନରେ ବାରମ୍ବାର ଅଭ୍ୟାସର ସୁଯୋଗ ଦେବା ଦରକାର। ତେବେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଶିକ୍ଷାର୍ଥୀ ମନରେ କ'ଣ କରିବା ଦରକାର ନା ବାରମ୍ବାର ଅଭ୍ୟାସର କ'ଣ କରିବା ଦରକାର ନା ସୁଯୋଗ ଦେବା ଦରକାର। ଥାର୍ଡ଼ରେ କ'ଣ କରିବା ଦରକାର ନା ଶିକ୍ଷାର୍ଥୀକୁ ପ୍ରତ୍ୟସ୍ମରଣ କରିବା ପାଇଁ କୁହାଯିବା ଆବଶ୍ୟକ। ତେବେ ଶିକ୍ଷାର୍ଥୀକୁ କ'ଣ କରିବା ଦରକାର ନା ପ୍ରତ୍ୟସ୍ମରଣ କରିବା ପାଇଁ କ'ଣ କହିବା ଦରକାର ନା ତାଙ୍କୁ କୁହାଯିବା ଆବଶ୍ୟକ। ଶିକ୍ଷାର୍ଥୀକୁ ପ୍ରତ୍ୟହ ସ୍ମରଣ କରିବା ପାଇଁ କୁହାଯିବା ଆବଶ୍ୟକ। ତାପରେ ଫୋର୍ଥରେ କ'ଣ ରହିଛି ନା ବୟସ ଓ ଦକ୍ଷତାକୁ ଭିତ୍ତି କରି ଶିକ୍ଷାର୍ଥୀକୁ ସମସ୍ୟାର ସମାଧାନ ପାଇଁ ପ୍ରବର୍ତ୍ତାଇବା ଉଚିତ। ତେବେ ବୟସ ବା ସେମାନଙ୍କର ଏଜ୍ ଆଉ ସେମାନଙ୍କର ସ୍କିଲ୍କୁ ଭିତ୍ତି କରି ଶିକ୍ଷାର୍ଥୀକୁ ଯେଉଁ ସମସ୍ୟାର ସମାଧାନ ପାଇଁ କ'ଣ କରିବା ଦରକାର ନା ପ୍ରବର୍ତ୍ତାଇବା ଉଚିତ। ତାପରେ ଲାଷ୍ଟ ପଏଣ୍ଟ କ'ଣ ରହିଲା ନା ଶିକ୍ଷାର୍ଥୀର ପାରମ୍ପରିକ ଚିନ୍ତାଧାରା ଅପେକ୍ଷା ନୂତନ ବା ସୃଜନାତ୍ମକ ଚିନ୍ତନକୁ ଉତ୍ସାହିତ କରିବା ଦରକାର। ମାନେ ଶିକ୍ଷାର୍ଥୀର ଯେଉଁ ପାରମ୍ପରିକ ଯେଉଁ ଚିନ୍ତାଧାରା ରହୁଛି, ତା ଅପେକ୍ଷା ତାକୁ ନୂଆ ଏବଂ ସୃଜନାତ୍ମକ ଯେଉଁ ଚିନ୍ତାଧାରା ରହୁଛି, ସେଥିରେ ତାକୁ ଉତ୍ସାହିତ କରିବା ଦରକାର। ତାପରେ କୋଶ୍ଚିନ୍ କ'ଣ ଦେଲା? 10 ନମ୍ବର କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ଦେଖିବା। ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର ସୁବିଧା ଗୁଡ଼ିକ ଲେଖ। ତେବେ ଶିକ୍ଷାଦାନରେ ଆମ ଯେଉଁ ପ୍ରକଳ୍ପ ପଦ୍ଧତି ଗୁଡ଼ିକ ରହୁଛି, ତାର ସୁବିଧା ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, କାହିଁ ଲେଖିବ ଆନ୍ସର? କ'ଣ ରହିବ ଆନ୍ସର ନା ପ୍ରକଳ୍ପ ପଦ୍ଧତିରେ ସୁବିଧା ଗୁଡ଼ିକ ଏଠି ନିମ୍ନରେ ଦିଆଗଲା। ଫାର୍ଷ୍ଟରେ କ'ଣ ନା ପ୍ରକଳ୍ପ ପଦ୍ଧତିରେ ଶିକ୍ଷାର୍ଥୀମାନେ ଶିକ୍ଷଣର କାର୍ଯ୍ୟକଳାପରେ ସକ୍ରିୟ ରହନ୍ତି। ତେବେ ପ୍ରକଳ୍ପ ପଦ୍ଧତିରେ ଶିକ୍ଷାର୍ଥୀମାନେ କ'ଣ ହୁଅନ୍ତି ନା ଶିକ୍ଷଣର ଯେଉଁ କାର୍ଯ୍ୟକଳାପ ରହିଛି, ସେଥିରେ ସକ୍ରିୟ ରହନ୍ତି। ସେକେଣ୍ଡରେ କ'ଣ ନା ଏହାଦ୍ୱାରା ସେମାନଙ୍କ ଇନ୍ଦ୍ରିୟ ଗୁଡ଼ିକର ବୃଦ୍ଧି ସାଧନ ହୁଏ। ତେବେ ଏହାଦ୍ୱାରା କ'ଣ ହୋଇଥାଏ ନା ସେମାନଙ୍କର ଯେଉଁ ଇନ୍ଦ୍ରିୟ ରହୁଛି, ସେମାନଙ୍କର ଡେଭଲପମେଣ୍ଟ ହୋଇଥାଏ ବା ବୃଦ୍ଧି ସାଧନ ହୁଏ। ଥାର୍ଡ଼ରେ କ'ଣ ରହିଲା? ଏହା ସେମାନଙ୍କ ଦକ୍ଷତା ଓ ଚିନ୍ତନ ଶକ୍ତିର ଅଭିବୃଦ୍ଧି ଘଟାଏ। ଏହା କ'ଣ କରେ ନା ସେମାନଙ୍କ ସ୍କିଲ୍ ଆଉ ଯେଉଁ ଚିନ୍ତନ ଶକ୍ତି ରହୁଛି, ତାହାର କ'ଣ କରିଥାଏ ନା ବିକାଶ ଘଟାଇଥାଏ ବା ଅଭିବୃଦ୍ଧି ଘଟାଏ।
ତାପରେ ଆଇଭି କ'ଣ ଦେଇଛି ନା, ଏହା ଶିକ୍ଷାର୍ଥୀମାନଙ୍କ ଠାରେ ଆତ୍ମନିର୍ଭରଶୀଳତା ଭାବ ଜାଗ୍ରତ କରେ। ଏହା କ'ଣ କରେ ନା, ଆମ ଯେଉଁ ଶିକ୍ଷାର୍ଥୀମାନେ ଯେଉଁ ରହୁଛି, ତାଙ୍କ ନିକଟରେ ଆତ୍ମନିର୍ଭରଶୀଳ ହେବାର ଯେଉଁ ଭାବନା ରହୁଛି, ତାକୁ ଜାଗ୍ରତ କରେ। ଫିଫ୍ଥରେ କ'ଣ ରହିଲା ନା, ଏହା ସେମାନଙ୍କ ବୃତ୍ତିଗତ ଓ ଅର୍ଥପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିବାକୁ ଉତ୍ସାହିତ କରେ। ତେବେ ଏହା ସେମାନଙ୍କର ଯେଉଁ ବୃତ୍ତିଗତ ରହୁଛି, ଯେଉଁ ଅର୍ଥପୂର୍ଣ୍ଣ ଯେଉଁ ସମ୍ପର୍କ ରହୁଛି, ତାକୁ ମଧ୍ୟ ସୃଷ୍ଟି କରିବା ଦିଗରେ କ'ଣ କରିଥାଏ ନା ଆମକୁ ଉତ୍ସାହିତ କରିଥାଏ। ତାପରେ ସିକ୍ସ ପଏଣ୍ଟ କ'ଣ ରହିଲା? ଏହା ସେମାନଙ୍କ ଯୋଗାଯୋଗ ଦକ୍ଷତା ଓ ଭବିଷ୍ୟତ ଗଠନର ମାନସିକତାକୁ ତ୍ୱରାନ୍ୱିତ କରେ। ଏହା ସେମାନଙ୍କର ଯେଉଁ ଯୋଗାଯୋଗର ଯେଉଁ ଦକ୍ଷତା ରହୁଛି ଆଉ ଯେଉଁ ଭବିଷ୍ୟତ ଗଠନର ସେମାନଙ୍କ ନିକଟରେ ଯେଉଁ ମାନସିକତା ରହୁଛି, ତାକୁ ମଧ୍ୟ କ'ଣ କରିଥାଏ ନା ତ୍ୱରାନ୍ୱିତ କରିଥାଏ, ମାନେ ତାକୁ ଆଗକୁ ନେଇଥାଏ। ଏବଂ ଲାଷ୍ଟ ପଏଣ୍ଟ କ'ଣ ରହିଲା ନା, ଏହା ସେମାନଙ୍କୁ ନିଜର ସାଥୀ ଏବଂ ଶିକ୍ଷକମାନଙ୍କ ସହ ମିଶି ଖୋଲାଖୋଲି କଥା ହେବାକୁ ପ୍ରୋତ୍ସାହନ ଦିଏ। ଏହା କ'ଣ କରିଥାଏ ନା, ସେମାନଙ୍କର ଯେଉଁ ସାଥୀ ଅଛନ୍ତି, ସେମାନଙ୍କର ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କ ସହ ମିଶିକି କେମିତି ଖୋଲାଖୋଲି ଭାବେ କଥା ହେବ, ତା ପାଇଁ ମଧ୍ୟ କ'ଣ କରିଥାଏ ନା ପ୍ରୋତ୍ସାହିତ କରିଥାଏ। ତାପରେ ପଏଣ୍ଟ କ'ଣ ରହିଲା? ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ପ୍ରକଳ୍ପ ପଦ୍ଧତିର ଦୋଷ ତ୍ରୁଟି ପ୍ରତିପାଦନ କର। ଯେଉଁ ପ୍ରକଳ୍ପ ପଦ୍ଧତି ରହୁଛି, ତା ଦେହରେ ଯେଉଁ ଦୋଷ ରହୁଛି, ଯେଉଁ ତ୍ରୁଟି ରହୁଛି, ତାକୁ ପ୍ରତିପାଦନ କର। କ'ଣ ରହିବ ଆନ୍ସର ନା, ପ୍ରକଳ୍ପ ପଦ୍ଧତିରେ ଦୋଷ ତ୍ରୁଟି ଗୁଡ଼ିକ ଏଠି ନିମ୍ନରେ ଉଲ୍ଲେଖ କରାଗଲା। ଯେଉଁ ପ୍ରକଳ୍ପ ପଦ୍ଧତିରେ ଆମର ଯେଉଁ ଦୋଷ ତ୍ରୁଟି ଗୁଡ଼ିକ ରହୁଛି, ଏଠି ତାକୁ କ'ଣ କରାଯାଇଛି ନା ଉଲ୍ଲେଖ କରାଯାଇଛି। କେମିତି ରହିଛି ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ନା, ସମସ୍ତ ବିଷୟରେ ପ୍ରକଳ୍ପ ଯୋଜନା କରାଯାଇପାରିବ ନାହିଁ। ସତ କଥା, ସମସ୍ତ ବିଷୟରେ ତୁମେ ଯଦି ଚାହିଁବ ପ୍ରକଳ୍ପର ଯୋଜନା କରିବା ପାଇଁ, ତାହେଲେ ତୁମେ କେବେ ବି କରିପାରିବ ନାହିଁ। ସେକେଣ୍ଡରେ କ'ଣ ନା, ଏହା ସମୟ ସାପେକ୍ଷ ପଦ୍ଧତି, ମାନେ ଟାଇମ୍ ଲାଗିବ, ସମୟ ସାପେକ୍ଷ ପଦ୍ଧତି। ଥାର୍ଡ଼ରେ କ'ଣ ନା, ଏଥିରେ ଅଧିକ ଶ୍ରମ ଆଉ ଅଧିକ ଖର୍ଚ୍ଚ ହୋଇଥାଏ। ତେବେ ଏଥିରେ ଅଧିକ କ'ଣ ଯାଇଥାଏ ନା ଟାଇମ୍ ଯାଇଥାଏ, ତା ସହିତ ଅଧିକ ଖର୍ଚ୍ଚ ହୋଇଥାଏ ଆଉ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। ଫୋର୍ଥରେ କ'ଣ ନା, ଗୋଟିଏ ଶ୍ରେଣୀରେ ବିଭିନ୍ନ ଧୀଶକ୍ତି ସମ୍ପନ୍ନ ପିଲା ଥିବାରୁ ଏ ପ୍ରକାର ପଦ୍ଧତିରେ ଶୃଙ୍ଖଳାଗତ ଅସଙ୍ଗତ ସୃଷ୍ଟି ହୋଇଥାଏ। ମାନେ ଶୃଙ୍ଖଳା ନଥାଏ, ଶୃଙ୍ଖଳାଗତ ଯେଉଁ ଅସଙ୍ଗତି ଏଥିରେ ସୃଷ୍ଟି ହୋଇଥାଏ। ତାପରେ କ'ଣ ହୋଇଥାଏ ନା, ଉପଯୁକ୍ତ ପାଠ୍ୟପୁସ୍ତକ, ଉତ୍ତମ ପରିବେଶ ଓ ତାଲିମପ୍ରାପ୍ତ ଶିକ୍ଷକ ବ୍ୟତିରେକ ଏ ପଦ୍ଧତି ସଫଳ ହୋଇନଥାଏ। ତେବେ କ'ଣ କହିଲା? ଉପଯୁକ୍ତ ପାଠ୍ୟପୁସ୍ତକ, ଉତ୍ତମ ପରିବେଶ ଓ ତାଲିମପ୍ରାପ୍ତ ଶିକ୍ଷକ ବିନା ଏ ପଦ୍ଧତିଟି କେବେ ବି କ'ଣ ହୋଇପାରିବ ନା ସକ୍ସେସଫୁଲ୍ ହୋଇପାରିନଥାଏ। ତାପରେ ପଏଣ୍ଟ କ'ଣ ହେଲା ନା, ପାଠ୍ୟର ନିର୍ଘଣ୍ଟ ଅନୁସାରେ ଏ ପଦ୍ଧତି କାର୍ଯ୍ୟ କଲେ ବର୍ଷକର ଉଦ୍ଦିଷ୍ଟ ପାଠ୍ୟକ୍ରମ ସରିପାରେ ନା। ତେବେ କ'ଣ କହିଲା? ଯଦି ପାଠ୍ୟର ନିର୍ଘଣ୍ଟ ଅନୁସାରେ ଏଇ ପଦ୍ଧତିଟି ଆମର କାର୍ଯ୍ୟ କରିବ, ତାହେଲେ ବର୍ଷକର ଯେଉଁ ଉଦ୍ଦିଷ୍ଟ ପାଠ୍ୟକ୍ରମ ରହୁଛି, ତାହା କେବେ ବି କ'ଣ ହେଇପାରିବ ନା ଆମର ସରିପାରିବ ନାହିଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟକ୍ତିଗତ, ସରି, ତାପରେ ପଏଣ୍ଟ କ'ଣ ଦେଇଛି? ସରି ପିଲାମାନେ, ବ୍ୟକ୍ତିଗତ ପାର୍ଥକ୍ୟ ଅନୁସାରେ ଏ ପଦ୍ଧତିରେ ଶିକ୍ଷାଦାନ କରିବା ଏତେ ସମ୍ଭବ ନୁହେଁ। ତେବେ କ'ଣ କହିଲା? ଆମର ଯେଉଁ ବ୍ୟକ୍ତିଗତ ଯେଉଁ ପାର୍ଥକ୍ୟ ରହୁଛି, ଯେଉଁ ଡିଫରେନ୍ସ ରହୁଛି, ସେଇ ଅନୁସାରେ ଏଥିରେ ଶିକ୍ଷାଦାନ କରିବା କ'ଣ ନା ଏତେ ସମ୍ଭବ ନୁହେଁ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା, ଧୀଶକ୍ତି ସମ୍ପନ୍ନ, ପରିଚାଳନା ଦକ୍ଷ, ବିଚାରବନ୍ତ ଓ ସହଯୋଗୀ ଶିକ୍ଷକ ବିନା ଏ ପଦ୍ଧତିରେ ସଫଳତା ଆଶା କରିହେବ ନାହିଁ। ତେବେ କ'ଣ କହିଲା? ଗୋଟେ ଭଲ ଶିକ୍ଷକ, ହେଲ୍ପଫୁଲ୍ ନେଚର୍ ଯଦି ଶିକ୍ଷକ ନ ରହିବ, ତାହେଲେ ଏଥିରେ କେବେ ବି ଆମେ ସକ୍ସେସଫୁଲ୍ ହେଇପାରିବା ନାହିଁ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଗଠନାତ୍ମକ ତତ୍ତ୍ୱରେ ଶିକ୍ଷାଗତର ପ୍ରୟୋଗ ଏଠି ଉଲ୍ଲେଖ କର। ତେବେ ଗଠନାତ୍ମକ ତତ୍ତ୍ୱ ଯେଉଁ ରହୁଛି, ସେଥିରେ ଶିକ୍ଷାଗତ ପ୍ରୟୋଗ କେମିତି ରହୁଛି, ତାହା ଏଠି ଉଲ୍ଲେଖ କର, ଯେଉଁଟାକି ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି। କେମିତି ଲେଖିବାର ଆନ୍ସର? ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ନା, ଏକ ଗଠନମୂଳକ ଶ୍ରେଣୀଗୃହରେ ଶିକ୍ଷକ ପିଲାମାନଙ୍କୁ ପାରସ୍ପରିକ କ୍ରିୟା, ଆଲୋଚନା ଏବଂ ପରୀକ୍ଷଣର ସର୍ବୋତ୍ତମ ସମ୍ଭାବ୍ୟ ବ୍ୟବହାର ପାଇଁ କ'ଣ କରନ୍ତି ନା ଉତ୍ସାହିତ କରିପାରିବେ। ତେବେ କ'ଣ କହିଲା? ଯେଉଁ ଗଠନମୂଳକ ଶ୍ରେଣୀ ରହିଛି, ସେଇ ଗୃହରେ ଶିକ୍ଷକ ପିଲାମାନଙ୍କୁ ପାରସ୍ପରିକ କ୍ରିୟା, ଆଲୋଚନା ଏବଂ ପରୀକ୍ଷଣର ସର୍ବୋତ୍ତମ ସମ୍ଭାବ୍ୟ ବ୍ୟବହାର ପାଇଁ ତାଙ୍କୁ କ'ଣ କରିପାରିବେ ନା ଉତ୍ସାହିତ କରିପାରିବେ। ସେକେଣ୍ଡ ପଏଣ୍ଟ କ'ଣ ରହିଛି? ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟ କରିବା ଦ୍ୱାରା ସଂଗଠିତ ଭାବେ ଜ୍ଞାନର ଆଦାନ ପ୍ରଦାନ କରିଥାନ୍ତି। ତେବେ କ'ଣ କହିଲା ନା, ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟ କରିବା ଦ୍ୱାରା, ମାନେ ଗ୍ରୁପିଂ ହେଇକି କାମ କରିବା ଦ୍ୱାରା କ'ଣ ହୋଇଥାଏ ନା ଜ୍ଞାନର ଆଦାନ ପ୍ରଦାନ ସେମାନେ କରିଥାନ୍ତି। ତାପରେ ଥାର୍ଡ଼ରେ କ'ଣ ରହିଲା? ପଏଣ୍ଟରେ ଦେଇଛି, କ୍ଷେତ୍ର ପରିଦର୍ଶନ କରି ପିଲାମାନେ ଅନୁସନ୍ଧାନ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ବାସ୍ତବ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ମାନେ ସବୁ ଜାଗା ବୁଲିକି ପିଲାମାନେ ଅନୁସନ୍ଧାନ ଆଉ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯେଉଁଟା ରିଏଲିଷ୍ଟିକ୍ ଜ୍ଞାନ ବା ଶିକ୍ଷା, ତାକୁ ଗ୍ରହଣ କରିପାରିବେ।
ଫୋର୍ଥରେ କ'ଣ ରହିଲା? ଶିକ୍ଷକ ଶ୍ରେଣୀକୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କରିବା ଦ୍ୱାରା ପିଲାମାନେ ଏକାଠି ବିଭିନ୍ନ ଆଲୋଚନା ଓ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିପାରିବେ। ତେବେ ଶିକ୍ଷକ ଶ୍ରେଣୀକୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କରିବା ଦ୍ୱାରା ପିଲାମାନେ ଏକାଠି ବିଭିନ୍ନ ଆଲୋଚନା ଓ ପ୍ରକଳ୍ପ କାର୍ଯ୍ୟ ମଧ୍ୟ କ'ଣ କରିପାରିବେ ନା ସମ୍ପାଦନ କରିପାରିବେ। ତାପରେ ଫିଫ୍ଥ ପଏଣ୍ଟ କ'ଣ ରହିଲା? ଶ୍ରେଣୀ ଗୃହରେ ବିଭିନ୍ନ କାର୍ଯ୍ୟକଳାପ, ତର୍କ, ସମାଲୋଚନା, ପୁନରାବୃତ୍ତି ଦ୍ୱାରା ପିଲାମାନେ ପରସ୍ପରଠାରୁ କ'ଣ କରିପାରିବେ ନା ଶିକ୍ଷା ଲାଭ କରିପାରିବେ। ଶ୍ରେଣୀ ଗୃହରେ ବିଭିନ୍ନ କାର୍ଯ୍ୟକଳାପ, ତର୍କ ଏବଂ ସମାଲୋଚନା ଏବଂ ପୁନରାବୃତ୍ତି ଦ୍ୱାରା ପିଲାମାନେ କ'ଣ କରିପାରିବେ ନା ପରସ୍ପର ଠାରୁ ଶିକ୍ଷା ଲାଭ ସେମାନେ କରିପାରିବେ। ତାପରେ ଦେଇଛି କ'ଣ ଲାଷ୍ଟ ପଏଣ୍ଟରେ? ଶିକ୍ଷକ ଜଣେ ସହାୟକ ଓ ପରାମର୍ଶଦାତା ଭାବେ ପିଲାମାନଙ୍କୁ ନିଜ ଉପାୟରେ କାମ କରିବାକୁ ଦେବା ଦ୍ୱାରା ପିଲାମାନେ ଉତ୍ସାହିତ ହେବା ଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ତେବେ କ'ଣ କହିଲା? ଶିକ୍ଷକ ଜଣେ ସହାୟକ ଏବଂ ପରାମର୍ଶଦାତା ଭାବେ ପିଲାମାନଙ୍କୁ ନିଜ ଉପାୟରେ କାମ କରିବାକୁ ଦେବା ଦ୍ୱାରା କ'ଣ ହୋଇଥାଏ ନା ପିଲାମାନେ ଉତ୍ସାହିତ ହେବା ଦ୍ୱାରା ସେମାନଙ୍କର କ'ଣ ହୋଇଥାଏ ଆମର ନା ଆତ୍ମବିଶ୍ୱାସର କ'ଣ ହୋଇଥାଏ ନା ବୃଦ୍ଧି ହୋଇଥାଏ। ତେବେ ଏଇଭଳି ଆପଣ ନିକଟରେ ମୁଁ ଆଜି କ'ଣ କଲି ନା ଆପଣ ନିକଟରେ ଯେଉଁ ଆପଣଙ୍କ 2 ମାର୍କିଆ କୋଶ୍ଚିନ୍ ଥିଲା, ଶିକ୍ଷାଦାନ ଉପାଗମ ପଦ୍ଧତି ୟୁନିଟ୍ 4, ଆପଣ ନିକଟରେ ସମସ୍ତ 2 ମାର୍କିଆ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣ ନିକଟରେ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ 2 ମାର୍କିଆ କୋଶ୍ଚିନ୍ ସହ ଡିସ୍କସନ୍ କଲି, ଆପଣଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ମୋର ଭିଡ଼ିଓ ସତରେ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ସେଇ ହିସାବରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଏଇ ୟୁନିଟ୍ 4ର ଶିକ୍ଷାଦାନ ଉପାଗମ ପଦ୍ଧତିର ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।